କରୁଛି ଓଡ଼ିଶା ନର୍ସିଂକୁ ଆଜି ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, OSSSC nursing officer ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପ୍ରତିଟି କ୍ଲାସ୍ର ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖନ୍ତୁ। ପ୍ରିଭିୟସ୍ ଇୟର୍ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା, ତା ରାଇଟ୍ ଆନ୍ସର୍ କ'ଣ, ଆଉ ଏ ବର୍ଷ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବା ପାଇଁ ଯାଉଛି, ତା ରାଇଟ୍ ଆନ୍ସର୍ କ'ଣ, ଫୁଲି ଏକ୍ସପ୍ଲାନେସନ୍ ସହିତ। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ଦିଆହେଇଛି, ଆପଣମାନେ ଯାଇକରି ଜଏନ୍ ହେଇଯାଆନ୍ତୁ। ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି। ଆଉ ହଁ, ଯଦି ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓ କେତେବେଳେ କ୍ଲାସ୍ ଆସୁଛି ଜାଣିପାରୁନାହାନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ଅଲ୍ ଟାଇମ୍ ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି। ଜଲ୍ଦି ଜଲ୍ଦି ରାଇଟ୍ ସାଇଡ଼୍ରେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣମାନେ ପାଇବା ପାଇଁ ହେଲେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଗତ କ୍ଲାସ୍ରେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରଖିଥିଲି, ଯେଉଁ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ଦେବାର ଥିଲା। କ'ଣ ଅଛି ନା, 8 ନମ୍ବର ଥିଲା କ'ଣ? Rate of oxygen administration through nasal catheter। ଅର୍ଥାତ୍ ଆପଣ ଯେଉଁମାନେ ନାଜାଲ୍ କ୍ୟାଥେଟର ଯେତେବେଳେ ଅକ୍ସିଜେନରେ ଆପଣ ୟୁଜ୍ କରନ୍ତି, ତା'ର ମ୍ୟାକ୍ସିମମ୍ ଫ୍ଲୋ ଲିମିଟ୍ କେତେ? ଠିକ୍ ଅଛି। ମିନିମମ୍ରୁ ମ୍ୟାକ୍ସିମମ୍ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଥିଲା। ଅପସନ୍ ଏ ଥିଲା 0.5 to 1 litre, option B ଥିଲା 1.0 to 2 litre, option C ଥିଲା 2 to 4 litre, option D ଥିଲା 4 ଟୁ 6 ଲିଟର। ଚାରିଟା ଭିତରୁ ଗୋଟେ ରାଇଟ୍ ଆନ୍ସର୍ ଥିଲା। ଆଉ ମ୍ୟାକ୍ସିମମ୍ ଆନ୍ସର୍ ଆସିଥିଲା କ'ଣ ନା ଅପସନ୍ ସି ଆଉ ଡି। କିନ୍ତୁ ଆ ଭିତରୁ ଗୋଟେ ରାଇଟ୍ ଆନ୍ସର୍, ସେ ରାଇଟ୍ ଆନ୍ସର୍ ହେଉଛି କ'ଣ ନା option C, 2 to 4 litres। କେମିତି, ଆସନ୍ତୁ ଦେଖିବା। ଏଠାରେ ଦେଖିନିଅନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ରଖିଦେଇଛି ଇମେଜ୍, ଯେଉଁଥିରେ କି ଆପଣମାନଙ୍କୁ ସବୁ କିଛି ଦିଆହେଇଛି, ଯେଉଁଟାକି ନାଜାଲ କାନୁଲାର କେତେ, ଫେସ୍ ମାସ୍କରେ କେତେ, ଭେଣ୍ଟୁରି ମାସ୍କରେ କେତେ, ନନ୍ ବ୍ରିଦିଂ ମାସ୍କରେ କେତେ ଆଉ ହାଇ ଫ୍ଲୋ ମାସ୍କରେ କେତେ, ସବୁକୁ ନୋଟ୍ କରିଦିଅନ୍ତୁ। ଠିକ୍ ଅଛି। ମୁଁ ଏଇ ଇମେଜଟାକୁ ଆପଣମାନଙ୍କର ଏକ୍ଜାମ୍ ସ୍ପେଶାଲ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିଦେବି, ଜମା ବି ବ୍ୟସ୍ତ ହୁଅନ୍ତୁନି। ଠିକ୍ ଅଛି। ଏଠି ଦେଖନ୍ତୁ କ'ଣ ଅଛି ନା ନାଜାଲ କାନୁଲା, ଯେଉଁଟାକି ଆପଣମାନଙ୍କୁ ଟିକେ କନଫ୍ୟୁଜ୍ କରିବା ପାଇଁ କ'ଣ ଦିଆହେଇଥିଲା? ନାଜାଲ କ୍ୟାଥେଟର। ଠିକ୍ ଅଛି। ଆପଣ କହିବେ କି ନାଜାଲ କାନୁଲା ତ ଆମେ ଶୁଣିଥିଲୁ, ନାଜାଲ କ୍ୟାଥେଟର କ'ଣ? ସେଥିପାଇଁ ଆପଣମାନେ ଅଧିକା ଟିକେ ଲେଖିଦେଇଥିବେ। କିନ୍ତୁ ଆପଣମାନଙ୍କୁ ଏସବୁ ଜିନିଷ ବି ଜାଣିବା ପାଇଁ ପଡ଼ିବ, ଯେଉଁଟାକି ନାଜାଲ କାନୁଲା ଯାହାକୁ କୁହାଯାଏ, ନାଜାଲ କ୍ୟାଥେଟର ମଧ୍ୟ ସେୟାକୁ କୁହାଯାଏ। ଠିକ୍ ଅଛି। ଦେଖନ୍ତୁ, ନାଜାଲ କାନୁଲାରେ ଆପଣଙ୍କର କ'ଣ ଥିଲା? 1 to 4 litres per minute ଆପଣମାନଙ୍କର ଦିଆଯାଏ, ଯେଉଁଟାକି ଫ୍ରାକ୍ସନ୍ ଅଫ୍ ଇନ୍ସପାୟାର୍ଡ ଅକ୍ସିଜେନ୍ ହେଉଛି 24 to 35%। ଠିକ୍ ଅଛି। ଏଇଠି ମନେ ରଖନ୍ତୁ ଗୋଟେ କଥା, ଅପସନ୍ ଭିତରେ ଆପଣମାନଙ୍କର ଯେଉଁଟା ଥିଲା, 1 ଟୁ 4 ଲିଟର୍ସ ଥିଲା କି ନଥିଲା? ତ ଡାଇରେକ୍ଟ ଆପଣମାନଙ୍କର କ'ଣ ଥିଲା? 2 ଟୁ 4 ଲିଟର୍ସ। ତ ଆପଣମାନଙ୍କୁ ଆଜ୍ ଅପସନ୍ ଅଛି, ତା ଭିତରୁ ରାଇଟ୍ ଆନ୍ସର୍ ଚୁଜ୍ କରିବାର ଥିଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଠିକ୍ ଅଛି। ହଁ, ଏ କୋଶ୍ଚିନ୍ର ଯିଏ ଫାର୍ଷ୍ଟ ରାଇଟ୍ ଆନ୍ସର୍ ଦେଇଥିଲେ, ସେ ହେଉଛନ୍ତି ତପସ୍ୱିନୀ ଡୋରା। କଂଗ୍ରାଚୁଲେସନ୍ ତପସ୍ୱିନୀ, ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ମେନି ମେନି କଂଗ୍ରାଚୁଲେସନ୍। ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି। ସେ କୋଶ୍ଚିନ୍ ଯଦି ଆପଣମାନେ ସଠିକ୍ ଆଉ ଫାର୍ଷ୍ଟ ରାଇଟ୍ ଆନ୍ସର୍ ଦେଉଛନ୍ତି, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ନାଁ ଆନାଉନ୍ସ କରିବି। ଠିକ୍ ଅଛି। ଚାଲନ୍ତୁ ଯିବା ଆଜିର କ୍ଲାସ୍କୁ। ତା ପୂର୍ବରୁ ଆଉ ଥରେ ଟିକେ ଦେଖିନିଅନ୍ତୁ କ'ଣ ଦେଇଛି ଆପଣଙ୍କର ଫେସ୍ ମାସ୍କ। ଫେସ୍ ମାସ୍କରେ କ'ଣ ଅଛି? ଯେଉଁଟାକି ଲେସ୍ ଦ୍ୟାନ୍ ଆପଣଙ୍କର ରହିବ 5 ଲିଟର। ଭେଣ୍ଟୁରି ମାସ୍କରେ ଦେଖନ୍ତୁ ଭ୍ୟାରିଏବୁଲ୍ ରହିବ, ଯେଉଁଟାକି ଗ୍ରେଟର ଦ୍ୟାନ୍ 5 ଲିଟର୍ସ ଆପଣମାନଙ୍କର ଯଦି ଗୋଟେ ପେସେଣ୍ଟର ରିକ୍ୱାରମେଣ୍ଟ ହେଉଛି, ସେ କେସ୍ରେ ଆପଣମାନେ ତାକୁ ୟୁଜ୍ କରିବେ। ନନ୍ ବ୍ରିଥ୍ ରିଜର୍ଭିୟର ମାସ୍କ, ଯେଉଁଟାକି 15 ଲିଟର୍ସ ପର୍ ମିନିଟ୍। ଯେଉଁ ଆଉ ଗୋଟେ କ'ଣ ରହିଲା? ହାଇ ଫ୍ଲୋ ନାଜାଲ ଅକ୍ସିଜେନ୍, ଯେଉଁଟାକି up to 60 litre per minute। ଆପଣଙ୍କର ଦେଖନ୍ତୁ, ଯେଉଁଟା ହାଇ ଫ୍ଲୋ ମାସ୍କ ଅଛି 15 ଲିଟର୍ସ ପର୍ ମିନିଟ୍, ଆପଣମାନେ କେଉଁ ହିସାବରେ ଏ ଅକ୍ସିଜେନ୍ କାହାକୁ ଆଡ଼ମିନିଷ୍ଟର କରନ୍ତି? ଯାହାର ବ୍ଲଡ଼ରେ କ'ଣ ହୁଏ, ଅକ୍ସିଜେନ୍ ଲେଭେଲ୍ କମେ, SpO2 ଯେଉଁଟାକି କମି ଆସେ, ନର୍ମାଲ୍ ହେଉଛି SpO2। ଆପଣମାନଙ୍କ ପାଇଁ କୋଶ୍ଚିନ୍ ହେଲା, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ, ଦେଖିବା କେତେ ଜଣ ଜାଣିଛନ୍ତି। କୋଭିଡ଼ ଟାଇମ୍ରେ ଯେଉଁଟାକି ପ୍ରାଇମେରୀ ଆପଣମାନଙ୍କର ଆସେସମେଣ୍ଟ ଥିଲା, ଆପଣ ପଲ୍ସ ଅକ୍ସିମିଟର ଲଗେଇଦେଲା ପରେ ଆପଣମାନେ ଦେଖୁଥିଲେ SpO2 କେତେ କେତେ ଥିଲେ ନର୍ମାଲ୍, ଆଉ ତାପରେ ଆପଣମାନେ ଅକ୍ସିଜେନ୍ ଦେଉଥିଲେ। ସେଇଟା ଆପଣମାନଙ୍କ ପାଇଁ କୋଶ୍ଚିନ୍। ମନେ ରଖନ୍ତୁ, ଯେତେବେଳେ ଗୋଟେ ପେସେଣ୍ଟର ଅକ୍ସିଜେନ୍ ନିଡ୍ ଥାଏ, ସେତିକିବେଳେ ଆପଣମାନଙ୍କୁ ନାଜଲ କାନୁଲା ବା ବିଭିନ୍ନ ପ୍ରକାର face mask, venturi mask, non breathing mask, high flow mask, ଏଇ ଅନୁସାରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼େ? ଆକୁ ୟୁଜ୍ କରିକି ଆପଣମାନଙ୍କ ପେସେଣ୍ଟର ରିକ୍ୱାରମେଣ୍ଟ ଅନୁସାରେ ଆପଣଙ୍କୁ ଅକ୍ସିଜେନ୍ ଡେଲିଭର କରିବା ପାଇଁ ପଡ଼େ। ତ ଏଇଟାକୁ ମନେ ରଖନ୍ତୁ। ଆଉ ଗୋଟେ ଇମେଜ୍ ଆପଣମାନଙ୍କ ପାଇଁ ବେଟର୍ ଅଣ୍ଡରଷ୍ଟାଣ୍ଡ ପାଇଁ ମୁଁ ଆପଣମାନଙ୍କୁ ନେଇ ଆସିଛି, ଦେଖିନିଅନ୍ତୁ ଏଇଟା। ଏଠାରେ ଦେଖିନିଅନ୍ତୁ, ବହୁତ ବଢ଼ିଆ ସେ ଦେଇଦେଇଛି। ଆପଣମାନେ ଯଦି ଏସବୁ ମାସ୍କ ଦେଖିନଥିବେ ନା, ଏଇ ଇମେଜ୍ରୁ ଦେଖିକି ସବୁ କିଛି ଜାଣିଯିବେ। ଦେଖନ୍ତୁ, ଆମର କୋଶ୍ଚିନ୍ ଯେଉଁଟା ଥିଲା କ'ଣ ନା ନାଜାଲ କାନୁଲା ବା ନାଜାଲ କ୍ୟାଥେଟର। ସେଥିରେ ଦେଖନ୍ତୁ, ଏଠି କ'ଣ ଦିଆହେଇଛି? Flow rate 1 to 6 litre। କିନ୍ତୁ ଆପଣମାନଙ୍କର ମ୍ୟାକ୍ସିମମ୍ ଆପଣଙ୍କର 1 ଟୁ 4 ଲିଟର ହିଁ ଯାଇପାରେ, 6 ଲିଟର ଏଇଟା ଇମ୍ପସିବୁଲ୍। ତାପରେ ଦେଖନ୍ତୁ, FiO2 କେତେ ଅଛି? 25 to 40%। Then ତାପରେ ନେକ୍ସଟ ଦେଖନ୍ତୁ, ମନେ ରଖନ୍ତୁ, ଫେସ୍ ମାସ୍କରେ ଆପଣଙ୍କର ରହିଲା 5 to 10 litre। Then ଆପଣଙ୍କର ରହିଲା କ'ଣ? ଫେସ୍ ଟେଣ୍ଟ ରହିଲା କେତେ? 10 to 15 litre। ଦେଖନ୍ତୁ, ଫେସ୍ ଟେଣ୍ଟ କେଉଁ ଟାଇପ୍ର ଆପଣଙ୍କର ଇମେଜ୍ ବେସ୍ କୋଶ୍ଚିନ୍, ଏଥିରୁ ପଡ଼ିବାର ମଧ୍ୟ ବହୁତ ଚାନ୍ସ ଅଛି। ମନେ ରଖନ୍ତୁ କାହାକୁ କ'ଣ କହନ୍ତି। ଏଇଟା ହେଉଛି ନାଜଲ କ୍ୟାଥେଟର ବା ନାଜଲ କାନୁଲା। ଦେନ୍ ଆସିଲା ଫେସ୍ ମାସ୍କ। ଦେଖନ୍ତୁ, ତାପରେ ଆସିଲା ଫେସ୍ ଟେଣ୍ଟ। ଦେନ୍ ତାପରେ ଆସିଲା କ'ଣ? ଭେଞ୍ଚୁରୀ ମାସ୍କ, ଯେଉଁଟାକି 2 ଟୁ 15 ଲିଟର ରହୁଛି ଫ୍ଲୋ ରେଟ୍। ଦେନ୍ ଆପଣଙ୍କର ରହିଲା କ'ଣ? ନନ୍ ବ୍ରିଦିଂ ଫ୍ଲୋ ରେଟ୍, ତାର କେତେ ରହିବ? 10 ଟୁ 15, ଯେଉଁଟାକି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ୟାକୁ ଇମ୍ପୋର୍ଟାଣ୍ଟ ଭାବେ ନେଇ ନିଅନ୍ତୁ। ଆଉ ଦେଖନ୍ତୁ, ତାପରେ ଆସିଲା କ'ଣ? ହାଇ ଫ୍ଲୋ ନାଜାଲ କାନୁଲା, ଯେଉଁଟାକି ଅପ୍ ଟୁ 60 ଲିଟର ପର୍ଯ୍ୟନ୍ତ ଦିଆଯାଏ। କିନ୍ତୁ ଏ କେସ୍ରେ ଯେଉଁଠି 60 ଲିଟର ଗୋଟେ ପେସେଣ୍ଟକୁ ଦରକାର ହେଉଛି, ଏଥିରେ ଆପଣମାନଙ୍କୁ କେବେ ବି ଆଡ଼ଭାଇସ୍ କରାଯାଏନି। ଆମେ କେବେ ବି ୟୁଜ୍ କରିନେ। ତାଙ୍କୁ ଡାଇରେକ୍ଟ ଇଣ୍ଟୁବେସନ୍ ଦରକାର ହୁଏ। ବୁଝିପାରିଲେ ତ? ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଇମେଜ୍ ଥିଲା। ଆପଣମାନଙ୍କୁ ଭାବୁଛି ଏସବୁ ରିଗାର୍ଡ଼ିଂ ସବୁ କିଛି ଡାଉଟ୍ କ୍ଲିୟର ହେଇଯାଇଥିବ। ଆସନ୍ତୁ ଯିବା next question. Thank you so much Meenakshi Mohapatra, ଯିଏକି ₹200 ସପୋର୍ଟ କରୁଛନ୍ତି। Thank you, thank you, thank you so much. Then ଆପଣମାନଙ୍କ ପାଇଁ, ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଏକ୍ଜାମ୍ ସ୍ପେଶାଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି, ଯେଉଁଥିରେ କି ଆପଣମାନଙ୍କୁ ରେଗୁଲାର ଟିପ୍ସ ସହିତ ଆପଣମାନଙ୍କୁ ଏକ୍ଜାମ୍ ପାଇଁ ଯେଉଁ ମ୍ୟାଟେରିଆଲ୍ ସବୁ ଦରକାର ହେଉଛି, ଯେଉଁଟାକି ଆପଣମାନଙ୍କୁ OSSSC nursing officer exam crack କରିବାରେ ବହୁତ ହେଲ୍ପ ହେବ, ସେଥିପାଇଁ ଆପଣମାନଙ୍କୁ ସେ ଗ୍ରୁପ୍ରେ ଦିଆହେଉଛି, ଯେଉଁଟାକି ଆମେ ଭିଡ଼ିଓ ମାଧ୍ୟମରେ ସେଟାକୁ କଭର କରିପାରୁନାହୁଁ। ତ ଆପଣମାନଙ୍କୁ ଯଦି ସେଇ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଅଛି, ଆପଣଙ୍କ ସ୍କ୍ରିନ୍ରେ ଗୋଟେ ନମ୍ବର ଦିଆହେଇଛି, ଗୁଗୁଲ୍ ପେ, ପେଟିଏମ୍, ଫୋନ୍ପେ। ସେଥିରେ ଆପଣମାନଙ୍କୁ ପେମେଣ୍ଟ କରିଦେବାର ଅଛି। ସେଇ ପେମେଣ୍ଟର ଗୋଟେ ସ୍କ୍ରିନସଟ୍ ସେଇ ନମ୍ବରରେ ଥିବା ହ୍ୱାଟ୍ସଆପ୍ରେ ପଠାଇ ଦେବାର ଅଛି। ହଉ, ହଁ, ଯେଉଁ ନମ୍ବରଟା ଆଡ଼୍ ହେବ, ସେଇ ନମ୍ବରରୁ ହିଁ ସ୍କ୍ରିନସଟ୍ଟା ପଠାଇବେ। ଆପଣ ପେମେଣ୍ଟ ଯେଉଁ ବି କୌଣସି ନମ୍ବରରୁ କରିଥିଲେ ଚଳିବ, କିନ୍ତୁ ସେଇ ସ୍କ୍ରିନସଟ୍ଟା ସେଇ ନମ୍ବରରୁ ପଠାଇବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରାହେଉଛି, ଯେଉଁଥିରେ କି ଆପଣମାନଙ୍କୁ ଆଡ଼୍ କରିବାରେ କିଛି ବି ପ୍ରୋବ୍ଲେମ୍ ହେବନି। ଯେପର୍ଯ୍ୟନ୍ତ ସେଣ୍ଡ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଆଡ଼୍ ହେଇପାରିବେ ନାହିଁ। ହଁ, ଯେଉଁମାନେ ସେ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପେମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି ସେ ଗ୍ରୁପ୍ରେ ଆଡ଼୍ ହେଇଯାଆନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପାଇଁ ଏକ୍ଜାମ୍ ରିଲେଟେଡ୍ ସବୁ କିଛି ଆପଣମାନଙ୍କୁ ଟିପ୍ସ ମିଳିବା ପାଇଁ ଯାଉଛି। ଠିକ୍ ଅଛି। ହଁ, ସନ୍ଧ୍ୟାରାଣୀ ଲେଙ୍କା ₹100 ସପୋର୍ଟ କରିଛନ୍ତି। Thank you Sandhyarani. ଦେନ୍ ଡାଲିମା ସୁନାନୀ, ଯେଉଁଟାକି ₹100 ସପୋର୍ଟ କରିଛନ୍ତି। Thank you ଡାଲିମା। ଦେନ୍ ଉମାଶଙ୍କର ମହନ୍ତ, ଯିଏକି ₹100 ସପୋର୍ଟ କରିଛନ୍ତି। Thank you Umashankar. ଦେନ୍ ନିବେଦିତା ନନ୍ଦ, ଯିଏକି ₹100 ସପୋର୍ଟ କରିଛନ୍ତି। Thank you Nivedita, thank you, thank you so much. Subhashree Jena, ଯିଏକି ₹100 ସପୋର୍ଟ କରିଛନ୍ତି। Thank you Subhashree. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ୍ୱେଶ୍ଚିନ୍ ନମ୍ବର 1 ଅଛି କ'ଣ, ଦେଖିନିଅନ୍ତୁ। The stage of growth and development basically concerned with role identification is the... ସାଇକାଟ୍ରିକ୍ରୁ ଆପଣମାନଙ୍କୁ ଆଉ ସୋସିଓଲୋଜିରୁ ଆପଣମାନଙ୍କ ପାଇଁ ଗୋଟେ ଥିଲା କି ସେ ପାର୍ଟ କେତେବେଳେ କଭର୍ କରିବେ, ଆସିଗଲା ସେ ପାର୍ଟ। ଆପଣମାନେ ମନ ଦେଇ ଶୁଣନ୍ତୁ। କିଛି ଜିନିଷ ବୁଝିବା ପୂର୍ବରୁ, ଆନ୍ସର୍ ଦେବା ପୂର୍ବରୁ ଟିକେ ଭଲସେ ବୁଝି ନିଅନ୍ତୁ। ଠିକ୍ ଅଛି। କ'ଣ ଦିଆହେଇଛି? 1 number question, the stage of growth and development, ଅର୍ଥାତ୍ ଆପଣଙ୍କର ଯେଉଁ ଆମ ଲାଇଫ୍ ସାଇକେଲର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଅଛି, basically concerned with role identification is the... ଆପଣଙ୍କର ଯେଉଁ ଅପସନ୍ ଭିତରେ ଚାରିଟା ଅପସନ୍ ଅଛି, ତା ଭିତରୁ ଆପଣଙ୍କ ରୋଲ୍ ଆଇଡେଣ୍ଟିଫିକେସନ୍ is the ଆପଣମାନଙ୍କ ଲାଇଫ୍ର ସେଇଟା କ'ଣ? ଅପସନ୍ ଏ ଅଛି ଓରାଲ୍ ଷ୍ଟେଜ୍, ଅପସନ୍ ବି ଅଛି ଜେନିଟାଲ୍ ଷ୍ଟେଜ୍, ଅପସନ୍ ସି ଅଛି ଓଡ଼ିପସ୍ ଷ୍ଟେଜ୍, ଅପସନ୍ ଡି ଅଛି ଲାଟେନ୍ସି ଷ୍ଟେଜ୍। ଯଦି ରାଇଟ୍ ଆନ୍ସର୍ ଆପଣମାନେ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଯଦି ଜାଣିନାହାନ୍ତି, ଜମା ବି ବ୍ୟସ୍ତ ହୁଅନ୍ତୁନି। ଆସନ୍ତୁ ଦେଖିବା ରାଇଟ୍ ଆନ୍ସର୍ଟି କ'ଣ। ଏଠାରେ ଦେଖିନିଅନ୍ତୁ, ଆପଣଙ୍କ ପାଇଁ ଯେଉଁ ଅପସନ୍ ଥିଲା ସେଇ ଅନୁସାରେ ମୁଁ ନେଇ ଆସିଛି। ଓରାଲ୍ ଷ୍ଟେଜ୍ ଦେଖନ୍ତୁ, ବାର୍ଥ ଟୁ 1 ଇୟର୍, ଯେଉଁଟାକି ଇରୋଜେନସ୍ ଜୋନ୍, ଯେଉଁଟାକି ମାଉଥ୍। ତାପରେ ଆସିଲା ଦେଖନ୍ତୁ, ଟୁରେ କ'ଣ ଆସିଲା? ଆନାଲ୍ ଷ୍ଟେଜ୍, ଯେଉଁଟାକି 1 ଟୁ 3 ଇୟର୍ ପର୍ଯ୍ୟନ୍ତ ରହିବ। ତାପରେ ରହିବ ଦେଖନ୍ତୁ ବାୱେଲ୍ ଆଣ୍ଡ ବ୍ଲାଡର କଣ୍ଟ୍ରୋଲ, ଏ ଷ୍ଟେଜ୍ରେ ଆପଣଙ୍କର ଆସିଯିବ। ଦେନ୍ ଆସିଲା କ'ଣ? ଫାଲିକ୍ ଷ୍ଟେଜ୍, ଯେଉଁଥିରେ କି 3 ଟୁ 6 ଇୟର୍ ରହିବ। ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ କେଉଁ ଷ୍ଟେଜ୍ର ଇୟର୍ କେତେ। ଠିକ୍ ଅଛି। ଏଥିରେ ଆପଣଙ୍କର ରହିବ ଜେନିଟାଲ୍ସ ରହିବ। ଦେନ୍ ଆପଣଙ୍କର ଦେଖନ୍ତୁ, 6 ବର୍ଷରୁ ତାପରେ ଯେ ପର୍ଯ୍ୟନ୍ତ ପ୍ୟୁବର୍ଟି ନ ହୋଇଛି, ସେ ପର୍ଯ୍ୟନ୍ତ ଯେଉଁ ଷ୍ଟେଜ୍ଟା, ତାକୁ କହନ୍ତି ଫାଲିକ୍ ଷ୍ଟେଜ୍, ଯେଉଁଟାକି ଆପଣଙ୍କର ରହିଲା। ଦେନ୍ 6 ଇୟର୍ ଟୁ ପ୍ୟୁବର୍ଟି ଯେଉଁ ଲାବିଡୋ ଇନ୍ଆକ୍ଟିଭ୍ ରୁହେ। ଦେନ୍ ମେନଲି ଆସିଲା କ'ଣ? ଜେନିଟାଲ୍ ଷ୍ଟେଜ୍। ଜେନିଟାଲ୍ ଷ୍ଟେଜ୍ରେ ପ୍ୟୁବର୍ଟି ଟୁ ଡେଥ୍, ଯେଉଁଟାକି ମ୍ୟାଚୁରିଂ ସେକ୍ସୁଆଲ୍ ଇଣ୍ଟରେଷ୍ଟ, ଯେଉଁଟାକି ଆପଣମାନଙ୍କର ମେଜର, ଯେଉଁଟାକି ଆଇଡେଣ୍ଟିଫିକେସନ୍ ରୋଲ୍ ପାଇଁ ଯେଉଁଟା ରହିଲା, ସେଇଟା ହେଉଛି ରାଇଟ୍ ଆନ୍ସର୍। ଏଠି ଦେଖିନିଅନ୍ତୁ, ଦ ରାଇଟ୍ ଆନ୍ସର୍ is ଆପଣଙ୍କର ରହିଲା କ'ଣ? ଜେନିଟାଲ୍ ଷ୍ଟେଜ୍। ବୁଝିପାରିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ନୋଟ୍ କରି ରଖନ୍ତୁ। ନେକ୍ସଟ ଆସନ୍ତୁ ଯିବା 2 ନମ୍ବର କ୍ୱେଶ୍ଚିନ୍। ବହୁତ ଇଣ୍ଟରେଷ୍ଟିଂ ଅଛି, ମନ ଦେଇ ଶୁଣନ୍ତୁ। Hookworms penetrate into the body by penetrating the skin of... ଆପଣମାନେ ଜାଣିଥିବେ ଅଲରେଡ଼ି, ହୁକ୍ ୱାର୍ମ ଆପଣମାନଙ୍କର ଶରୀର ଭିତରକୁ ଏଣ୍ଟ୍ରି କରେ, କିନ୍ତୁ ସ୍କିନ୍ ଦେଇକି ଏଣ୍ଟ୍ରି କରେ, କିନ୍ତୁ କେଉଁ ସ୍କିନ୍? ବୁଝିପାରିଲେ ତ? ଆପଣମାନଙ୍କର ରହିଲା କ'ଣ? ଅପସନ୍ ଏ ରହିଲା ହ୍ୟାଣ୍ଡ, ଅପସନ୍ ବିରେ ରହିଲା ଫୁଟ୍, ଅପସନ୍ ସିରେ ରହିଲା ଇୟର୍, ଅପସନ୍ ଡି ରହିଲା ହେଡ଼୍। ଆପଣମାନେ ଅଲରେଡ଼ି ୟାର ଆନ୍ସର୍ ଜାଣିଥିବେ ମୋତେ ଯାହା ଲାଗୁଛି, କାହିଁକିନା ଏଇଟା ବହୁତ ବେସିକ୍ ଆଉ ବହୁତ କମନ୍ କୋଶ୍ଚିନ୍। ତ ଆପଣମାନେ ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଛୋଟବେଳେ ବା ଛୁଆବେଳେ ଆପଣମାନଙ୍କୁ ଖାଲି ଗୋଡ଼ରେ ଯିବା ପାଇଁ ମନା କରାଯାଏ। କ'ଣ ପାଇଁ? ଆପଣଙ୍କର କୃମି ହେବ। ସେଇଠୁ ଆପଣମାନେ ରିଲେଟ୍ କରିଦିଅନ୍ତୁ ଆନ୍ସର୍ଟି କ'ଣ ହେବ। ବୁଝିପାରିଲେ? ଜଲ୍ଦି ଜଲ୍ଦି ଆସନ୍ତୁ ଦେଖିବା ରାଇଟ୍ ଆନ୍ସର୍ଟି କ'ଣ ହେବ।
ତା ପୂର୍ବରୁ ଆପଣମାନଙ୍କୁ ଏକ୍ସପ୍ଲାନେସନ୍ ଦେଇଦେଉଛି, ଦେଖିନିଅନ୍ତୁ। ଇଣ୍ଟେଷ୍ଟାଇନ୍ର ହୁକ୍ ୱାର୍ମ, ଯେଉଁଟାକି ଆପଣମାନଙ୍କର କୋଶ୍ଚିନ୍ ଥିଲା, ତାର ଲାଇଫ୍ ସାଇକେଲଟା ଦେଖନ୍ତୁ ଆପଣଙ୍କର କ'ଣ ଆସିଲା। ଏଇଠି ଦେଖିପାରୁଥିବେ, ଏଇଠୁ ଷ୍ଟେଜ୍ ୱାନ୍ ଷ୍ଟାର୍ଟ ହେଲା। କେଉଁଠୁ ନା ଏଗ୍ସ ଇନ୍ ଫିସେସ୍, ଯେଉଁଠୁ ଆପଣଙ୍କର ଯେଉଁ ଫିସେସ୍ରୁ ଆପଣଙ୍କର ଏଗ୍ ଜେନେରେଟ୍ ହେଲା। ତାପରେ ଆସିଗଲା କ'ଣ? ଲାର୍ଭା ଷ୍ଟେଜ୍, ଯେଉଁଟାକି ହାଚେସ୍। ତାପରେ ଦେଖନ୍ତୁ, development to the filariform larva in environment, ଯେଉଁଟାକି ଆପଣଙ୍କର ଏନଭାରମେଣ୍ଟରେ ମିଳେ। ତାପରେ ଦେଖନ୍ତୁ ସେ କେଉଁଠିକି ଗଲା। ଆପଣମାନେ ଯେତେବେଳେ ବାହାରେ ଖାଲି ଗୋଡ଼ରେ ବୁଲୁଥିବେ, ସେତିକିବେଳେ ଆପଣଙ୍କର ଫୁଟ୍କୁ ପେନିଟ୍ରେଟ୍ କରିକିରି ଆପଣଙ୍କ ବଡ଼ିକୁ ଏଣ୍ଟ୍ରି କରେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ, ଯେଉଁଟାକି ଇଣ୍ଟେଷ୍ଟାଇନ୍ ଭିତରକୁ ଏଣ୍ଟ୍ରି କରେ, ଯେଉଁଥିରେ କି ଆପଣମାନଙ୍କର ମାନେ ବିଭିନ୍ନ different types of stomach problem ଆପଣଙ୍କର ଆରାଇଜ୍ କରେ। ବୁଝିପାରିଲେ? ଷ୍ଟୋମାକ୍ ବ୍ଲିଡ଼ିଂ ହେଉ କିମ୍ବା ଆପଣଙ୍କର ଆବଡୋମିନାଲ୍ ପେନ୍ ହେଉ, କ୍ରାମ୍ପସ୍ ହେଉ, ବିଭିନ୍ନ ପ୍ରକାର related to worms related infection ସେଥିପାଇଁ ଆପଣଙ୍କର ଆସିଯାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଫୁଟ୍। ଆସିକି ଦେଖିନିଅନ୍ତୁ ଏଠି, the right answer is option B, foot. ଆସନ୍ତୁ ଯିବା ନେକ୍ସଟ। ଗୋଟେ ମସ୍ତ କୋଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ, ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। When a person eats glucose, the process that does not take place. ଅର୍ଥାତ୍ ଆପଣ ଯେତେବେଳେ ଗ୍ଲୁକୋଜଟା ଖାଉଛନ୍ତି, ଆପଣଙ୍କ ବଡ଼ିରେ ନର୍ମାଲ ଯେଉଁ ସବୁ ପ୍ରୋସେସ୍ ହୁଏ, ସେ ପ୍ରୋସେସ୍ରୁ ଏଇଟା ହୁଏ ନାହିଁ। ଗୋଟେ ଜିନିଷ ଖାଇଲେ ଆପଣଙ୍କର ଖାଇବାଠୁ ଆପଣଙ୍କର ଡେଫିକେସନ୍, ଯେଉଁଟାକି ଷ୍ଟୁଲ୍ ପାସ୍ ହେଉଛି, ସେଇ ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ରହିଲା, ତା ଭିତରେ ଯେତେ ସାରା ପ୍ରୋସେସ୍ ରହୁଛି, ସେଇ ପ୍ରୋସେସ୍ ଭିତରୁ ଯେତେବେଳେ ଗ୍ଲୁକୋଜ୍ ଖାଉଛନ୍ତି, ସେ ପ୍ରୋସେସ୍ଟା ହୁଏ ନାହିଁ। କେଉଁ ପ୍ରୋସେସ୍? ଅପସନ୍ ଏ ଅଛି ଇଞ୍ଜେସନ୍, ଅପସନ୍ ବି ଅଛି ଡାଇଜେସନ୍, ଅପସନ୍ ସି ଅଛି ଆବଜର୍ପସନ୍, ଅପସନ୍ ଡି ଅଛି ଆସିମିଲେସନ୍। ଚାରିଟା ଭିତରୁ ଗୋଟେ ରାଇଟ୍ ଆନ୍ସର୍। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ, ରାଇଟ୍ ଆନ୍ସର୍ଟି କ'ଣ ହେବ? The right answer is option B, digestion. Explanation ଦେଖି ନିଅନ୍ତୁ। Glucose and galactose are taken into the enterocyte by the co-transport with sodium. Hence, if we have straight glucose, it can absorb directly into the bloodstream without further digestion. The right answer is digestion. ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଆସନ୍ତୁ ଯିବା 4 number question. One pint equals to, ଆପଣମାନେ ଜାଣିଥିବେ, 1 gram is equal to how much mg, 1 ml to how much litre। ଏମିତି ଆପଣମାନଙ୍କ ବିଭିନ୍ନ ପ୍ରକାର କୋଶ୍ଚିନ୍ ଜାଣିଥିବେ। ଲିଟରକୁ ଏମ୍ଏଲ୍ କନଭର୍ଟ କରିବେ, ଗ୍ରାମକୁ ମିଲିଗ୍ରାମରେ, ତାପରେ କେଜିକୁ ଗ୍ରାମରେ, ଏମିତି ବିଭିନ୍ନ ପ୍ରକାର ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣଙ୍କର ରହିଲା ଲିକ୍ୱିଡ଼ ରହିଲା କିମ୍ବା ବିଭିନ୍ନ ପ୍ରକାର ସବଷ୍ଟାନ୍ସ ରହିଲା। ସେହିପରି ଏଇଟା ଗୋଟେ ଆସିଲା କ'ଣ? ପିଣ୍ଟ। ପିଣ୍ଟ ଆପଣମାନଙ୍କର ଗୋଟେ ୟୁନିଟ୍, ଯେଉଁଟାକି ଆପଣମାନଙ୍କୁ ଆନ୍ସର୍ ଦେବାର ଅଛି କି କାହାକୁ ଆମେ ୱାନ୍ ପିଣ୍ଟ ବୋଲି କହିବା। ଅପସନ୍ ଏରେ ଅଛି 250 ml, option ବିର ଅଛି 500 ml, option ସିର ଅଛି 750 ml, option ଡିରେ ଅଛି 1000 ml। ଠିକ୍ ଅଛି, ଯଦି ଆପଣମାନେ ଜାଣିଛନ୍ତି ରାଇଟ୍ ଆନ୍ସର୍, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଦେଖିବା, ଏଠାରେ ଆପଣମାନଙ୍କ ପାଇଁ ଗୋଟେ ଇମେଜ୍ ରଖିଛି, ଯେଉଁଥିରୁ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ଠିକ୍ ଅଛି, ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍, ଯେଉଁଟାକି ଆପଣଙ୍କର ରହିଲା 30 ml। ଦେନ୍ ଆପଣ ଦେଖନ୍ତୁ କ'ଣ ରହିଲା, 1/4 କପ୍, ଯେଉଁଟାକି ଚାରି ଭାଗରୁ ଭାଗେ ଗୋଟେ କପ୍ର, ସେଇଟା ଆସିଲା କେତେ? 60 ml। ଦେନ୍ ତାପରେ ହାଫ୍ କପ୍ ରହିଲା କେତେ? 125 ml। Then one cup ରହିଲା କେତେ? 250 ml। Then one and half cup ରହିବ କେତେ? 375 ml। Two cups or one pint, ତାର ଆନ୍ସର୍ କେତେ? 500 ml। ତ ଆପଣମାନଙ୍କ ଅପସନ୍ରେ 500 ml ଥିଲା। The right answer is 500 ml। ତାପରେ ଦେଖନ୍ତୁ, ଫୋର୍ କପ୍ସକୁ କ'ଣ କହନ୍ତି? ୱାନ୍ କ୍ୱାର୍ଟଜ। ବୁଝିପାରିଲେ? One quarts is equal to 1000 ml। ତାପରେ 1 gallon is equal to 4 litre। ମନେ ରଖନ୍ତୁ, ୱାନ୍ ଗ୍ୟାଲନ୍ ହେଉଛି 4 ଲିଟର, ୱାନ୍ କ୍ୱାର୍ଟଜ ହେଉଛି 1000 ml, one pint ହେଉଛି 500 ml। ଏ ରିଗାର୍ଡ଼ିଂ ଯାହା ବି କୋଶ୍ଚିନ୍ ଆସିବ, ଆପଣମାନେ କଭର୍ କରିପାରିବେ। ଆସନ୍ତୁ ଯିବା ନେକ୍ସଟ। ଦେଖିନିଅନ୍ତୁ, the right answer is option B, 500 ml। ଆସିଗଲା ଗୋଟେ ମ୍ୟାଥମେଟିକ୍ସ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ନିଜକୁ ଏଠି କାଲକୁଲେଟ୍ କରିବାର ଅଛି, ଆନ୍ସର୍ ବାହାର କରିବାର ଅଛି। ଆପଣମାନଙ୍କୁ ଅଲରେଡ଼ି ମୁଁ ଫର୍ମୁଲା ଦେଇଦେଇଛି, ସେଇ ଅନୁସାରେ ଆପଣମାନଙ୍କୁ ପ୍ରିପେୟାର କରିବାର ଅଛି। ଆର ଆନ୍ସର୍ଟି କ'ଣ? If the temperature of an object is 140 degree, କେଉଁଥିରେ ଅଛି? ଫାରେନାଇଟ୍ରେ ଅଛି। Then its temperature in centigrade is, ଆପଣଙ୍କୁ କ'ଣ ଦେଇଛି? ଫାରେନାଇଟ୍ ଦେଇଛି, ଆପଣଙ୍କୁ ସେଣ୍ଟିଗ୍ରେଡ଼ରେ ଆପଣଙ୍କୁ କନଭର୍ଟ କରିବାର ଅଛି। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ, ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ଏରେ ଅଛି 105 degree Celsius, option ବିରେ ଅଛି 32 degree Celsius, option ସିରେ ଅଛି 140 degree Celsius, option ଡିରେ ଅଛି 60 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି, ଜଲ୍ଦି ଜଲ୍ଦି।
ଯେଉଁମାନେ ଜାଣିଥିବେ, ନର୍ମାଲ ଆପଣଙ୍କର ରହିଲା କ'ଣ? 98.6 ଫାରେନାଇଟ୍ ଆପଣଙ୍କର କେତେ ରହୁଛି? 37 degree Celsius। Obviously ଯଦି 98 ଡିଗ୍ରୀଟା ଆପଣଙ୍କର କ'ଣ ରହିଲା ନା, ଯଦି ଆପଣଙ୍କର ରହିଲା ଫାରେନାଇଟ୍ରେ ଏଇଠି 37 ଡିଗ୍ରୀ ସେଲସିୟସ୍, ଓଭିୟସଲି 98ଠୁ 140ଟା ଅଧିକ ଅଛି, ତ 37ରୁ ଏଇଟା ଅଧିକ ହେବ, ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ। ତ ଆପଣଙ୍କର ଅପସନ୍ ବିଟା ଆଉଟ୍ ଅଫ୍ ଅପସନ୍ ହେଇଯିବ। ସାଧାରଣ ଗୋଟେ ବେସିକ୍ ମୁଁ ଆପଣଙ୍କର ଗୋଟେ ଆପଣଙ୍କର IQ ଲଗେଇବେ, ଏଇ ଆନ୍ସର୍ଟା ପାଇଗଲେ। ଆଉ ଆପଣଙ୍କୁ ତିନିଟା ରହିଲା, ଏଇ ତିନିଟା ଭିତରୁ ଆପଣମାନେ ପସିବୁଲ୍ ଆନ୍ସର୍ ଦେଖିନିଅନ୍ତୁ। ଠିକ୍ ଅଛି? ଯେଉଁମାନେ କରିସାରିଲେଣି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ। ଯେଉଁମାନେ ଫର୍ମୁଲା ମନେ ରଖିନାହାନ୍ତି, ଏଇଠି ଦେଖିନିଅନ୍ତୁ ଫର୍ମୁଲା କ'ଣ ଅଛି। ଯଦି ଆପଣଙ୍କୁ ସେଣ୍ଟିଗ୍ରେଡ଼ରେ ବାହାର କରିବାର ଅଛି, ଆପଣଙ୍କୁ ପୁରା ବେସିକ୍ ଜିନିଷ ପକାଇବାର ଅଛି, ଏଇଟାକୁ ମନେ ରଖିବାର ଅଛି, ଆପଣମାନଙ୍କୁ ପୁରା ମେମୋରିରେ ଆପଣଙ୍କୁ ଫିଡ଼ିଂ କରିବାର ଅଛି। କ'ଣ ନା ଆପଣଙ୍କର ରହିଲା 5 whole into F minus 32 whole into divide by 9। ଯଦି ଆପଣଙ୍କୁ ଫାରେନାଇଟ୍ରେ ଆପଣଙ୍କୁ ବାହାର କରିବାର ଅଛି, then 9 C plus 32 into 5 whole divide by 5। ଏଇଟା ହେଉଛି ବେସିକ୍ ଫର୍ମୁଲା। ଆକୁ ଆପଣମାନେ ଏବେ ସେଣ୍ଟିଗ୍ରେଡ଼ରେ ଆପଣଙ୍କୁ ବାହାର କରିବାର ଅଛି, ଦେନ୍ ଆପଣଙ୍କୁ ଏଇ ଫର୍ମୁଲା ପୁଟ୍ କରିବାର ଅଛି। ଦେଖିନିଅନ୍ତୁ, ଏଇ ଫର୍ମୁଲା ପୁଟ୍ କରିକି ରାଇଟ୍ ଆନ୍ସର୍ ବାହାର କରନ୍ତୁ। ଦେଖିନିଅନ୍ତୁ, ଏଠାରେ କ'ଣ ରହିଲା? ସଲ୍ୟୁସନ୍ ରହିଲା। ଦେଖିଲେ ଆପଣଙ୍କ ଆନ୍ସର୍, ମୋ ଆନ୍ସର୍ ଠିକ୍ ଅଛି କି ନାହିଁ। ଆପଣଙ୍କୁ କ'ଣ ବାହାର କରିବାର ଅଛି? ସେଣ୍ଟିଗ୍ରେଡ଼ ବାହାର କରିବାର ଅଛି। ସି ବାଇ 5, ମୁଁ ଯେମିତି ଆପଣମାନଙ୍କୁ କହିଲି, ଟୋଟାଲ୍ ଉପରେ ଆପଣଙ୍କର 5 ଡିଭାଇଡ଼ ହେଇଥିଲା, ସରି, ମଲ୍ଟିପ୍ଲାଏ ହେଇଥିଲା। ଆପଣଙ୍କର ଯେଉଁ ପଟେ ଡାହାଣ ପଟେ ଯଦି ଯେଉଁ ଜିନିଷଟା ଗୁଣା ହେଇଥାଏ, ସେପଟକୁ ଆସିଗଲେ କ'ଣ ହରା ହେଇଯିବ। ତ ମୋର ସିମ୍ପ୍ଲିଫାଏ ବା ମୋତେ ଇଜି ହେବ ବୋଲି ମୁଁ କ'ଣ କଲି ନା, ସି ବାଇ 5 ଯେଉଁଟା centigrade by 5 is equal to F minus 32 divide by 9। ଇଟ୍ ଆପଣଙ୍କର କ'ଣ ହେଇଗଲା? ଏଫ୍ ଆପଣଙ୍କର ଦେଇଛି କେତେ? 140, ଠିକ୍ ଅଛି, minus 32 divide by 9। 140ରୁ 32 ଗଲା କେତେ? 108 ଡିଭାଇଡ଼ ବାଇ 9। ଆପଣ କ'ଣ କରିବେ? 12 ନୂଆ 108, ଉପରେ ରହିଲା 12। ଦେନ୍ ଏ ପାଞ୍ଚଟା ଏଇଠି ଯେହେତୁ ଗୁଣା ହେଇଛି, ସରି, ହରା ହେଇଛି, ଆପଣଙ୍କର 12 କ'ଣ ହେଇଯିବ? ଗୁଣା ହେଇଯିବ। ତ ଆପଣ କ'ଣ କରିବେ? 12 ପଞ୍ଚା 60। Option D is the right answer, 60 degree centigrade। ଦେଖିବା ରାଇଟ୍ ଆନ୍ସର୍ଟି। ଏଠି ଦେଖିନିଅନ୍ତୁ, ଦ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଏଇଠି ଆପଣଙ୍କ ଟିକେ ମିଷ୍ଟେକ୍ ହେଇଯାଇଛି, ଏଇଟା ଆପଣଙ୍କର ଡି ହେବ। ଆପଣମାନେ ଏଇଟା କରେକ୍ସନ୍ କରିଦିଅନ୍ତୁ। Option D is the right answer। ବୁଝିପାରିଲେ? ନେକ୍ସଟ 7 number question, dumping syndrome is a complication of। ଆପଣମାନେ ଜାଣିଥିବେ ଡମ୍ପିଂ ସିଣ୍ଡ୍ରୋମ୍ କ'ଣ। ଯଦି ଜାଣିନାହାନ୍ତି, ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ମାନେ ଗୋଟି ଗୋଟିକି ପୁରା ସିମ୍ପଲ୍ ଭାବେ ବୁଝେଇବି ଡମ୍ପିଂ ସିଣ୍ଡ୍ରୋମ୍ କ'ଣ। ଯଦି ମାନେ ଜାଣିଛନ୍ତି, ଆନ୍ସର୍ ଦେଇଦିଅନ୍ତୁ। ଅପସନ୍ ଏରେ ଅଛି କୋଲୋଷ୍ଟମି, ଅପସନ୍ ବି ଅଛି ସବ୍ ଟୋଟାଲ୍ ଗ୍ୟାଷ୍ଟ୍ରେକ୍ଟୋମି, ଅପସନ୍ ସି ଅଛି ନେଫ୍ରେକ୍ଟୋମି, ଅପସନ୍ ଡି ଅଛି ହିଷ୍ଟ୍ରେକ୍ଟୋମି। ଚାରିଟା ଭିତରୁ ଗୋଟେ ରାଇଟ୍ ଆନ୍ସର୍ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଆସନ୍ତୁ ଜାଣିବା ଫାଷ୍ଟ ଡମ୍ପିଂ ସିଣ୍ଡ୍ରୋମ୍ କ'ଣ। ଏଠି ଦେଖିନିଅନ୍ତୁ ଏକ୍ସପ୍ଲେନେସନ୍ରେ, dumping syndrome is a set of symptoms that can affect people after a gastrectomy। ଆପଣମାନଙ୍କ ଆନ୍ସର୍ ଏଇଠି ଆସିଯାଇଛି। It's caused when particularly sugary or starchy food moves suddenly into a small intestine before a gastrectomy. Then your stomach digested most of the sugar and starch. ଏଇଠି ଆପଣମାନଙ୍କର କ'ଣ ଆସିଲା? ଡମ୍ପିଂ ସିଣ୍ଡ୍ରୋମ୍, ଯେଉଁଟାକି ଡାଇରେକ୍ଟ ଖାଇବେ ତ ଆପଣମାନଙ୍କୁ କ'ଣ ହେବ? ଡାଇରେକ୍ଟ ସ୍ମଲ୍ ଇଣ୍ଟେଷ୍ଟାଇନ୍କି ପଳେଇବ। ଏଠି ଗୋଟେ ଇମେଜ୍ ଅଛି ଆପଣମାନଙ୍କ ପାଇଁ ଭଲସେ ବୁଝିବା ପାଇଁ, ଏଠି ଦେଖିନିଅନ୍ତୁ। ମେନଲି ଡମ୍ପିଂ ସିଣ୍ଡ୍ରୋମ୍ ମାନେ ଆପଣମାନଙ୍କୁ ଖାଇସାରିବେ ତ ଆପଣଙ୍କୁ କ'ଣ ଲାଗିବ? ପାସ୍ ଲାଗିବ। ବୁଝିହେଉଛି? ଏଠି ଦେଖନ୍ତୁ କ'ଣ ଅଛି, କ'ଣ କୁହାହେଲା? ଆପଣମାନେ ଖାଇଲେ, occurs 15 to 30 minutes after eating, ଅର୍ଥାତ୍ ଆପଣ ଖାଇବାର 10ରୁ, ସରି, 15ରୁ 30 ମିନିଟ୍ ଭିତରେ ଆପଣମାନଙ୍କର ଏଇସବୁ ଜିନିଷ ଦେଖାଯାଏ। ଏବେ ଖାଇଲେ 15ରୁ 30 ମିନିଟ୍ ଭିତରେ ଆପଣମାନେ ଲାଟ୍ରିନ୍ ଯିବେ। ଏପିଗ୍ରାଷ୍ଟ୍ରିକ୍ ଫୁଲନେସ୍, ଆପଣଙ୍କର ପୁରା ଏପିଗ୍ରାଷ୍ଟ୍ରିକ୍ ଯେମିତି ଫୁଲ୍ ହେଇଗଲା ଭଳିଆ ଲାଗିବ। ତାପରେ ଆପଣଙ୍କର ଦେଖନ୍ତୁ ୱିକନେସ୍, ଡିଜିନେସ୍, ଭର୍ଟିଗୋ, ଡାୟାଫୋରେସିସ୍। ଦେନ୍ ଆପଣ ଦେଖନ୍ତୁ କ'ଣ ହେବ? ଟାକିକାର୍ଡ଼ିଆ, ଆବଡୋମିନାଲ୍ କ୍ରାମ୍ପିଂ ହେବ, ସେଲ୍ଫ ଲିମିଟିଂ ହେବ। ଏଠି ଦେଖନ୍ତୁ କ'ଣ ଦିଆହେଇଛି। ଆପଣମାନେ ଫ୍ଲୁଇଡ଼ ପିଇଲେ, ଖାଦ୍ୟ ଖାଇଲେ, ଷ୍ଟୋମାକ୍ ଗଲା, ଡାଇରେକ୍ଟ ଡିଓଡେନମ୍ ଗଲା, ଷ୍ଟୁଲ୍ ହେଇକି ପୁରା ଖାଇବା ପରେ ପରେ ଆପଣଙ୍କର ଡାଇରେକ୍ଟ ଷ୍ଟୁଲ୍ ବା ଆପଣଙ୍କୁ ଲାଟ୍ରିନ୍ ଲାଗିବ, ଯେଉଁଟାକି କ'ଣ କହନ୍ତି? ଡମ୍ପିଂ ସିଣ୍ଡ୍ରୋମ୍। ଆସନ୍ତୁ ଦେଖିବା ରାଇଟ୍ ଆନ୍ସର୍ଟି କ'ଣ ହେବ। ଯେମିତି ଆମେ ଆନ୍ସର୍ ଦେଖିଲେ ଏକ୍ସପ୍ଲାନେସନ୍ରେ, option B, sub total gastrectomy। ଏଇ କେସ୍ରେ ଆପଣଙ୍କର କ'ଣ ହୁଏ ନା ଡମ୍ପିଂ ସିଣ୍ଡ୍ରୋମ୍ ଶୋ କରେ। ଆସନ୍ତୁ ଯିବା ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Absence of ganglion cells in colon is a feature of। ଆପଣଙ୍କର ଯଦି କ'ଣ ହେଲା ନା କୋଲୋନରେ ଗ୍ୟାଙ୍ଗଲିୟନ୍ ସେଲ୍ ଆବସେନ୍ସ ରହିଲା, ତାହେଲେ ଏଇଟା ଗୋଟେ କେଉଁ ଡିଜିଜ୍ର ଫିଚର୍? ଅପସନ୍ ବି ଅଛି ଅଲସରେଟିଭ୍। ଅପସନ୍ ବିରେ କ'ଣ ଅଛି ଦେଖନ୍ତୁ, ହିର୍ସପ୍ରଙ୍ଗସ୍ ଡିଜିଜ୍। ଅପସନ୍ ସିରେ ଅଛି ଆନୋରେକ୍ଟାଲ ମାଲଫର୍ମେସନ୍। ଅପସନ୍ ଡିରେ ଅଛି RI syndrome. ଚାରିଟା ଭିତରୁ ଗୋଟେ ରାଇଟ୍ ଆନ୍ସର୍।
ଦେଖିବା କେତେ ଜଣ ଜାଣିଛନ୍ତି right answer. Absence of ganglion cells in colon is a feature of. ଚାରିଟା ଭିତରୁ ଗୋଟେ ରାଇଟ୍ ଆନ୍ସର୍ ଯଦି ଜାଣିଛନ୍ତି, ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଆସନ୍ତୁ ଦେଖିବା ରାଇଟ୍ ଆନ୍ସର୍ଟି କ'ଣ। ଦେଖିନିଅନ୍ତୁ ଏଥିରେ ଏକ୍ସପ୍ଲେନେସନ୍ରେ ହିର୍ସପ୍ରଙ୍ଗସ୍ ଡିଜିଜ୍, ଯେଉଁଟାକି HSCR, is a birth defect, ଯେଉଁଟାକି ଆପଣଙ୍କର ଜନ୍ମର ଡିଫେକ୍ଟ ଥାଏ। This disorder is characterized by the absence of particular nerve cell, ଅର୍ଥାତ୍ ଆପଣ ଯେଉଁଟାକ ଆପଣଙ୍କର କୋଶ୍ଚିନ୍ ଥିଲା ganglions in a segment of the bowel in an infant, ଅର୍ଥାତ୍ ଆପଣଙ୍କର ଯେଉଁ ଜନ୍ମ ହୁଅନ୍ତି ତାଙ୍କରି କୋଲନରେ ଏଇଟା ଆବସେନ୍ସ ଥାଏ। Then the absence of ganglion cell causes the muscles in the bowels to lose their ability to move stools through the intestine, ଯେଉଁଟାକୁ କ'ଣ କହନ୍ତି? ପେରିଷ୍ଟାଲସିସ୍ ମୁଭମେଣ୍ଟ କହନ୍ତି। ଇମେଜ୍ ଦେଖି ନିଅନ୍ତୁ, ବହୁତ ବଢ଼ିଆ ସେ ଦେଇଛି ଆପଣମାନଙ୍କ ଇମେଜ୍ରେ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଗୋଟେ ନର୍ମାଲ ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି ବା କୋଲନ୍ ଆଣ୍ଡ ରେକ୍ଟମ୍ ଅଛି, ଆଉ ଏଠି କ'ଣ ଅଛି? ହିର୍ସପ୍ରଙ୍ଗ ଯେଉଁଟାକି ଡିଜିଜ୍ ଅଛି, ସେଥିରେ ଅଛି। ଦେଖନ୍ତୁ, ନର୍ମାଲି ଆପଣଙ୍କର କ'ଣ ରହିଲା? ମସଲ୍ କଣ୍ଟ୍ରାକ୍ସନ୍ ଯେଉଁଟା ରହିଲା, ପେରିଷ୍ଟାଲସିସ୍ ମୁଭମେଣ୍ଟ ରହିଲା, କିନ୍ତୁ ଏଠି ସେଇଟା ଆବସେଣ୍ଟ ରହିଲା, ଯେଉଁଥିରେ କି ଆପଣମାନଙ୍କର କ'ଣ ଆବସେନ୍ସ ରହିଲା? ଗ୍ୟାଙ୍ଗଲିୟନ୍ ଆବସେନ୍ସ ରହିଲା, ଯେଉଁଥିରେ କି ଡାଇରେକ୍ଟ ଆପଣଙ୍କର କ'ଣ ହେବ? ଏଇଠି ପୁରା ଆସିକିରି ଆଉ ପେରିଷ୍ଟାଲସିସ୍ ମୁଭମେଣ୍ଟ ହେବନି, ଡାଇରେକ୍ଟ ଆସିକିରି କ'ଣ ହେଇଯିବ ନା ଷ୍ଟୁଲ୍ ହେଇଯିବ। ବୁଝିପାରିଲେ? ନେକ୍ସଟ ଆସନ୍ତୁ ଯିବା। The right answer is option B, Hirschsprung's disease. କ'ଣ ପାଇଁ ନା ଆବସେନ୍ସ ଅଫ୍ ଗ୍ୟାଙ୍ଗଲିୟନ୍ ସେଲ୍ କୋଲନରେ। ଠିକ୍ ଅଛି, ନେକ୍ସଟ ଆସନ୍ତୁ ଯିବା। Question number 9, trichomonal infection is caused by. ଆପଣମାନଙ୍କୁ ଆନ୍ସର୍ ଦେବାର ଅଛି, ଟ୍ରିକୋମୋନାଲ ଇନଫେକ୍ସନ୍ଟା କେଉଁଥିପାଇଁ ହୁଏ ବା ଆପଣମାନଙ୍କ ଅପସନ୍ ଅଛି ପ୍ରୋଟୋଜୋଆ, ଅପସନ୍ ବିରେ ଅଛି ଫଙ୍ଗସ୍, ଅପସନ୍ ସିରେ ଅଛି ଇଷ୍ଟ, ଅପସନ୍ ଡିରେ ଅଛି ବ୍ୟାକ୍ଟେରିଆ। ଚାରିଟା ଭିତରୁ ଆପଣମାନଙ୍କର ଗୋଟେ ରାଇଟ୍ ଆନ୍ସର୍। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଦେଖିବା, ଦେଖିନିଅନ୍ତୁ, the right answer is protozoa. ବୁଝିପାରିଲେ? Explanation: Trichomoniasis is caused by one called protozoan, a type of a tiny parasite called Trichomonas vaginalis. The parasite passes between people during genital contact, including vaginal or oral or anal sex. The infection can be passed between men and women and sometimes men. ବୁଝିପାରିଲେ ତ? ଆପଣମାନଙ୍କର ଏଇ ଯେଉଁ ଆପଣଙ୍କର ରହିଲା ଟ୍ରାକିଓମୋନାସ୍, ଏଇଟା କେଉଁ ଗ୍ରୁପ୍ରେ ଆସୁଛି? ପ୍ରୋଟୋଜୋଆନ୍ ଗ୍ରୁପ୍ରେ ଆସୁଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆସିଗଲା ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍। କହିବେ କି ଏତେ ଟାଇମ୍ ହେଲାଣି ଆମେ କ୍ୱେଶ୍ଚିନ୍ ଖୋଜୁଛୁ, କେଉଁଟା ଆମ ପାଇଁ କ୍ୱେଶ୍ଚିନ୍, କିନ୍ତୁ ପାଉନାହାନ୍ତି। ଆପଣମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ଆଜି ରଖାହେଇଛି, ଯାହାର ରାଇଟ୍ ଆନ୍ସର୍ ଯିଏ ଫାଷ୍ଟ ଦେବେ, ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କ ନାଁ ଆନାଉନ୍ସ କରିବି। Iron folic acid tablet is given when? IFA tablet. Option ଏରେ ଅଛି HB below 10 gram percent, ଯେଉଁଟାକି HB below 10 gram of a child. Option ସିରେ ଅଛି both A and B. Option ଡିରେ ଅଛି ନନ୍ ଅଫ୍ the above. ବହୁତ ଇଜି ଅଛି, ଆପଣ ଟିକେ ମୁଣ୍ଡ ଖଟେଇବେ, ଆନ୍ସର୍ ଦେବେ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି। ଆପଣମାନଙ୍କୁ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବାର ଅଛି। ଯିଏ 10 ନମ୍ବରର ରାଇଟ୍ ଆନ୍ସର୍ ଦେଇଥିବେ ଫାଷ୍ଟ, ତାଙ୍କ ନାଁ ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। Thank you. ଆଜି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲନ୍ତୁନି। ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଏକ୍ଜାମ୍ ସ୍ପେଶାଲ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଆପଣଙ୍କ ସ୍କ୍ରିନ୍ ଉପରେ ଥିବା ନମ୍ବରରେ ପେମେଣ୍ଟ କରିକି ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ପଠାନ୍ତୁ, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। Thank you.